ଯୋଗ୍ୟମନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ,
ବେଳ ଗଡ଼ି ପରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଆରେ ବାବା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର, ମନ ଆଉ କୌଣସି ପ୍ରକାର ବୁଝୁନି। ବେଳ ଗଡ଼ି ପରା ରାତି 9ଟା ହେଲାଣି। ଶୀଘ୍ର ଶୀଘ୍ର ବ୍ୟବସ୍ଥା କର ବାବା, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର। କୌଣସି ପ୍ରକାର ମନ ଆଉ
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ହଁ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ।
ଓ,
ମାତେ ରାଗିକି ପଞ୍ଚମ।
ପାଇଖିନାଟା ଆମ ପେଟ ମାରିଦବ।
ହଁ ପରା।
ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏଇ ମାଧବୀ,
ମାତେ,
ହଁ, ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି ବେ। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? ମତେ କାହିଁକି ଡାକିଲ?
କଣ ହେଲା?
କାହିଁକି ଡାକିଲି? ମୋର ହଳ କରିବି ବୋଲି ଡାକିଲି। ଆଲୋ ଏଇ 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 ମାଧବୀ, ଏଇ ମୁଁ ତୋତେ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ବାପ ପୁଅର ପେଟ ମାରିବନି।
ମାରିବୁନି।
ବେ ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ନା।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ହବନି।
ଏଇ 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 ମାଧବୀ, ଏଇ ସକାଳୁ ସକାଳୁ ତ ଲମ୍ବା ଚିଠାଟା ଧରେଇ ଦେଲୁ।
ଧରେଇଦେଲୁ।
କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବୁ। ତୋ କାମ ହେଇଗଲାଟି, ଆଉ ମୋ କାମ ବେଳକୁ ପୁଣ୍ୟତିଥି କଣ ଦେଖାଉଛୁ ବେ? ଯା ଯା ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ଆଲୋ ଯାଉନୁ।
ଶୁଣ, ଆଜି ଘରେ ଆମିଷ ହବନି, ବରଂ ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ ଆସ।
ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଏ ଚୁପ୍ କର କହୁଛି। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଓଇ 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 ମାଧବୀ, ବେ ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶି ମଦ ପିଇବାକୁ ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତେ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରେ ମିତ୍ର ପଡ଼ା।
ଲାଳନ, ଶାସନ, ହଁ ହଁ,
ଏ କଥା କହିଛନ୍ତି ମୁନି ଋଷିଗଣ।
ଯଥାଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ
ଓ, କଣ କହିଲା? ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ, ହରି ବୋଲ।
ବେକରେ ତୁଳସୀ ମାଳ ପକେଇ ତୁ ମଦ ମାଂସ ଖାଉଛୁ? ମୋ ସୁନା ପୁଅଟା ପରା, ଏମିତି ଚିତା ଚୈତି ନ କାଟି ତୁ ମଦ ମାଂସ ଖା ନା ରେ, କାନ୍ଧରେ ଧର୍ମ ରହିବେନି।
ସେ ଧର୍ମ ବଳ ବାରନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରିଛ? ଗରିବ ଲୋକମାନଙ୍କର ତଣ୍ଟି ଚିପି ସୁଦ ଆଦାୟ କରୁଛ।
ମାତେ,
ଭାଗବତ ଗୋସାଇ ମନ୍ଦିର କରି ବାପ ପୁଅ ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟାଏ ଧର୍ମ ଛଡା।
ମାଧବୀ, ଆଲା ତୁ ମତେ ଧର୍ମ ଛଡା କହିବୁ? ଆଲୋ ଏ ଏ ଏ, ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ ବା?
ମିଶ୍ରା,
ଦାମୀ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତକୁ ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ତୁ ପୁଣି ମତେ ଧର୍ମ କଥା କହୁଛୁ? ଆଲୋ, ମୋ ସହିତ ହେକରାମି ଦେଖେଇଲେ ସିଧା ତ ରଙ୍ଗ ଛଡ଼େଇ ଦେବି। ଯା ଯା, ମାଛକେ ଚିକେନ ଟିକେ ଫ୍ରାଇ କରି ନେଇ ଆସିବୁ।
ଯା।
ଆଲୋ ଯାଉନୁ।
ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ଆଜି ଘରେ ଆମିଷ ହେଇପାରିବନି।
ମାତେ, ଅବାଧ୍ୟ ହୁଅନି ମାତେ।
କଣ ହେଲା? ଏ କେଶ ବଡ ପଣ୍ଡା ମୋହ ଉପରେ ଜମା ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟାକୁ ଆଜି ଜିଅନ୍ତା ଫାଡ଼ି ଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ।
ହଁ,
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ।
ଆଚ୍ଛା,
ପିତାଶ୍ରୀ, ଆଜି ଶାକାହାରୀ ଚାଖଣା ଚଢେଇ ଦବା।
ଓ। ହେଲା।
ନୋ ଟେନସନ, ଦିନ ଗୋଟେ ଆଡଜଷ୍ଟ କରିବ।
ହେଲା ବାପା, ହେଲା ହେଲା ହେଲା।
ଏ ଆମେ ବା ଛେପ ଠକିକି ନେଲା ପାଟି। ଗୋବିନ୍ଦ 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 ପଶୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ।
ବାବୁ, ନେଲ ନେଲ ଭାଗବତ ଗୋସାଇଙ୍କ
ଠିକ ଟାଇମରେ ପ୍ରସାଦ ନେଇ ଚାଲିଛି।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ଯା ଯା, ସେ ପ୍ରସାଦକୁ ନେଇଯା।
ବାବୁ, ଆଜି ହେଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା।
ପୂର୍ଣ୍ଣିମା।
ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏଇ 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 ଏଇ, ପାପ କଣ? ତୁ ତାକୁ ନିଜ ଆଖିରେ ଦେଖିଛୁ?
ଦେଖିଛ?
ଆରେ, ଆତ୍ମାକୁ ବାଧା ଦେବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ଟିକେ ସୁରାପାନ କରିବାକୁ, ଆମେ ଦୁହେଁ ସୁରାପାନ କଲୁ, ବାସ୍ ପୂଜା ସରିଲା।
ହାଲକା
କେତେ ଟଙ୍କା ଦକ୍ଷିଣା ନବୁ କହ।
ଦକ୍ଷିଣା ନିଅ, ସେଠି ଗୋଟେ ପେକ୍ ପିଅ, ଅୟସ କରିବ ଯା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ କଣ ପାଇଁ?
ସିଏ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆରେ ପୁରୋହିତେ, ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏଇ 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 ଦାମୋଦର ପୁରୋହିତ, ଏଇ ଏ ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଠାକୁରଙ୍କୁ ଦଉଛି। ବେ, ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ବାପ ପୁଅ ଦି ଜଣ ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ, ମଦ ମାଂସ ଖାଉଛ। ଆଉ ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏଇ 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 ଦାମୋଦର ପୁରୋହିତ, ଏଇ ଜମା କଥାଟାକୁ ରଜଘଷ ନ କରି ଦକ୍ଷିଣା ନେଇ ଚୁପଚାପ ଘରେ।
ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଓ ଭଙ୍କର,
ହରି ବୋଲ।
ଭଙ୍କର ଗୋବିନ୍ଦ।